ଆଜ୍ଞା ନମସ୍କାର, welcome to our Universe with Positivity YouTube channel. ଆଜି ହେଉଛି ଓଡ଼ିଆ ଅନୁଚିନ୍ତାର ଅଧ୍ୟାୟ 262। ସଫଳ ହେବା ପାଇଁ ଚାହୁଁଛନ୍ତି ଯଦି ନିଜ ସ୍ୱପ୍ନକୁ ଅନୁସରଣ କରନ୍ତୁ, କାରଣ ଅନ୍ୟ କୌଣସି ପଥରେ ସ୍ୱପ୍ନ ତ କ'ଣ, ଡେଷ୍ଟିନେସନ୍ ବି ପହଞ୍ଚି ପାରିବେ ନାହିଁ। ହଁ, ସଫଳ ହେବା ପାଇଁ ଚାହୁଁଛନ୍ତି ଯଦି ନିଜ ସ୍ୱପ୍ନକୁ ଅନୁସରଣ କରନ୍ତୁ, କାରଣ ଅନ୍ୟ କୌଣସି ପଥରେ ସ୍ୱପ୍ନ ତ କ'ଣ, ଡେଷ୍ଟିନେସନ୍ ବି ପହଞ୍ଚି ପାରିବେ ନାହିଁ। ହଁ, ଡେଷ୍ଟିନେସନ୍ ବି ପହଞ୍ଚି ପାରିବେ ନାହିଁ। ଯେତେବେଳେ ସମସ୍ୟା ଜଟିଳ ମନେ ହୁଏ ତ ଏହାର ଉତ୍ତରଟି ସରଳ ହେବା ଜରୁରୀ ଅଟେ। ଯଦି ଆପଣ ନିଜର ଜୀବନକୁ ସଜାଡ଼ିବା ପାଇଁ ଚାହୁଁଛନ୍ତି, ତାହେଲେ ଏହାର ଆରମ୍ଭ ନିଜଠାରୁ କରନ୍ତୁ। ହଁ, ଯେତେବେଳେ ସମସ୍ୟା ଜଟିଳ ମନେ ହୁଏ ତ ଏହାର ଉତ୍ତରଟି ସରଳ ହେବା ଜରୁରୀ ଅଟେ। ଯଦି ଆପଣ ନିଜ ଜୀବନକୁ ସଜାଡ଼ିବା ପାଇଁ ଚାହୁଁଛନ୍ତି, ତାହେଲେ ଏହାର ଆରମ୍ଭ ନିଜଠାରୁ କରନ୍ତୁ। ହଁ, ଏହାର ଆରମ୍ଭ ନିଜଠାରୁ କରନ୍ତୁ। ଯେତେବେଳେ ଆପଣ କିଛି କରୁଛନ୍ତି, ଯଦି ତାହା କାମ କରୁନଥିବା ପରି ଦେଖାଯାଏ, ତାହେଲେ ଆପଣଙ୍କୁ ନିଜ ଆଟିଚ୍ୟୁଡ଼୍ ବା ମନୋଭାବ ଉପରେ କାମ କରିବାରେ ସମୟ ଦେବାର ଅଛି। ହଁ, ଯେତେବେଳେ ଆପଣ କିଛି କରୁଛନ୍ତି, ଯଦି ତାହା କାମ କରୁନଥିବା ପରି ଦେଖାଯାଏ, ତାହେଲେ ଆପଣଙ୍କୁ ନିଜର ଆଟିଚ୍ୟୁଡ଼୍ ବା ମନୋଭାବ ଉପରେ କାମ କରିବାରେ ସମୟ ଦେବାର ଅଛି। ଆପଣ ବାସ୍ ନିଜର କର୍ମ କରିଚାଲନ୍ତୁ, କାରଣ ଶେଷରେ ଆପଣଙ୍କର କାର୍ଯ୍ୟ ହିଁ ଆପଣଙ୍କର ଚରିତ୍ରକୁ ଆକୃତି ଦେଇଥାଏ। ହଁ, ଆପଣ ବାସ୍ ନିଜର କର୍ମ କରିଚାଲନ୍ତୁ, କାରଣ ଶେଷରେ ଆପଣଙ୍କର କାର୍ଯ୍ୟ ହିଁ ଆପଣଙ୍କର ଚରିତ୍ରକୁ ଆକୃତି ଦେଇଥାଏ। ଆଜି ଏପରି କିଛି କରନ୍ତୁ କି ଦିନେ ଆପଣ ଭବିଷ୍ୟତରେ ନିଜ ନିଜକୁ ଧନ୍ୟବାଦ ଦେବେ। ହଁ, ଆଜି ଏପରି କିଛି କରନ୍ତୁ କି ଦିନେ ଆପଣ ଭବିଷ୍ୟତରେ ନିଜେ ନିଜକୁ ଧନ୍ୟବାଦ ଦେବେ। ଯଦି ଆପଣ ପ୍ରକୃତରେ ସଫଳ ହେବାକୁ ଚାହାନ୍ତି, ତେବେ ଆପଣ ଯାହା ପାଇପାରିବେ ନାହିଁ ସେ ବିଷୟରେ ଚିନ୍ତା କରିବା ବନ୍ଦ କରନ୍ତୁ, ବରଂ ଆପଣ ଯାହା କରିପାରିବେ ତା ଉପରେ ଧ୍ୟାନ ଦେବା ଆରମ୍ଭ କରନ୍ତୁ। ହଁ, ଯଦି ଆପଣ ପ୍ରକୃତରେ ସଫଳ ହେବାକୁ ଚାହାନ୍ତି, ତେବେ ଆପଣ ଯାହା ପାଇପାରିବେ ନାହିଁ ସେ ବିଷୟରେ ଚିନ୍ତା କରିବା ବନ୍ଦ କରନ୍ତୁ, ବରଂ ଆପଣ ଯାହା କରିପାରିବେ ତା ଉପରେ ଧ୍ୟାନ ଦେବା ଆରମ୍ଭ କରନ୍ତୁ। ଠିକ୍ ଅଛି ଫ୍ରେଣ୍ଡସ୍, ଏ ଥିଲା ଆଜିର ଓଡ଼ିଆ ଅନୁଚିନ୍ତା। ଆଜିର ଓଡ଼ିଆ ଅନୁଚିନ୍ତା କେମିତି ଲାଗିଲା ପ୍ଲିଜ୍ କମେଣ୍ଟ ମି। ଆଉ ଏଇଭଳି ମନକୁ ଛୁଉଁଥିବା, ହୃଦୟକୁ ସ୍ପର୍ଶ କରୁଥିବା ନୂଆ ନୂଆ ଓଡ଼ିଆ ଅନୁଚିନ୍ତା ସବୁଦିନ ସବୁ ସକାଳେ ଶୁଣିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। Please like and subscribe my channel and share to friends.